କେବେ ବି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଭଲ ପାଏନି, କାରଣ ପ୍ରସଙ୍ଗ ଉପରେ ଆଲୋଚନା କଲେ ତାଙ୍କୁ ଆଇନାରେ ନିଜ ବିକୃତ ଚେହେରା ଦେଖିବାକୁ ପଡ଼ିବ, ତାଙ୍କୁ ପରୀର ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ ମମିତା ମେହେର ପାଇଁ ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ କୁନ୍ଦୁଲି ପୀଡ଼ିତା ପାଇଁ ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା ପାଇଁକି ଉତ୍ତର ଦେବାକୁ ପଡ଼ିବ, ଚାଉଳର ରେସନ କାର୍ଡ଼ର କେଲେଙ୍କାରୀ ପାଇଁ ଉତ୍ତର ଦେବାକୁ ପଡ଼ିବ, ମହିଳାଙ୍କ ଉତ୍ପୀଡ଼ନ ପାଇଁ ଉତ୍ତର ଦେବାକୁ ପଡ଼ିବ, ଶିଶୁ ଅପପୃଷ୍ଟିର ଉତ୍ତର ଦେବାକୁ ପଡ଼ିବ, ଶିଶୁ ନିଖୋଜର ଉତ୍ତର ଦେବାକୁ ପଡ଼ିବ। ତେଣୁ ପ୍ରସଙ୍ଗକୁ ନ ଯାଇକିରି ବିଜୁ ଜନତା ଦଳ ଯିଏ ତାଙ୍କର ମିଛ କଥା ଉପରେ ଆଲୋକପାତ କଲା, ତାଙ୍କ ଅସଲ ଚେହେରାକୁ ପଦାରେ ପକେଇଲା, ତାଙ୍କର ବିକାଶ ବିହୀନ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲା, ତାକୁ ସେମାନେ ବ୍ୟକ୍ତିଗତ ଆକ୍ଷେପ କରନ୍ତି। ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ଚରିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ସମୟରେ ମାନେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବାକୁ ଚାହାନ୍ତି ନାହିଁ। ଆଉ ପାଗଳ କାହାକୁ କହୁଛନ୍ତି? ଯିଏ ନବ ଦାସଙ୍କ ହତ୍ୟାକାଣ୍ଡର ସତ୍ୟତା ଜାଣିବାକୁ ଚାହୁଁଛନ୍ତି ସେମାନେ ହେଇଗଲେ ପାଗଳ। ଆପଣ କ'ଣ ଚାହୁଁନାହାନ୍ତି ଯେ ନବ ଦାସଙ୍କର ମୃତ୍ୟୁର ସତ କଥା ଲୋକଙ୍କ ଆଗରେ ରହୁ? କ'ଣ ପାଇଁ ବିଜୁ ଜନତା ଦଳ ଏତେ ବଡ଼ ପ୍ରସଙ୍ଗକୁ ଲୁଚେଇବାକୁ ଚେଷ୍ଟା କରୁଛି? ଏଇଟା ତ ବଡ଼ ଚିନ୍ତାର ବିଷୟ। ଆଉ ପାଗଳ ବୋଲି କହିବେ କି ଆପଣ ଆକ୍ଷେପ କରିବେ, ତାର ଯଦି କିଛି ପ୍ରମାଣ ରଖିଛନ୍ତି ଅରୁଣ ସାହୁ ମଧ୍ୟ ସେ କଥା କୁହନ୍ତୁ। ଯେତେବେଳେ ଆପଣଙ୍କ ଆଗରେ ପାଗଳାମି ବାଚାଳାମିର ଉଦାହରଣ ବୁଲୁଛି ଚାରିଆଡ଼େ, ଆପଣ ତାକୁ ପାଗଳ କହୁନାହାନ୍ତି। ଯେଉଁମାନେ ଗାଡ଼ିରେ ଘୋଡ଼ାରେ ମଞ୍ଚ ଉପରେ ଏଭଳି ପାଗଳାମି, ହସିବା, ହାତ ହଲେଇବା, ଏମିତି ଏମିତି ଠାର ଫାର କରିବା ଯେଉଁମାନେ କରୁଛନ୍ତି, ସେମାନେ ପାଗଳ ହେଲେ ନାହିଁ? ଦେଖନ୍ତୁ, ନିଜ ଘରେ ଉଙ୍କିକି ଦେଖନ୍ତୁ କେତେ ପାଗଳ ପାଇବେ। ତେଣୁ ଏଭଳି ହୀନ ରାଜନୀତି କରିକି, ବ୍ୟକ୍ତିଗତ ଆକ୍ଷେପ କରିକିରି ପ୍ରସଙ୍ଗକୁ ହଟେଇବାକୁ, ନଜର ହଟେଇବାକୁ ଆଉ ଚେଷ୍ଟା ନ କରନ୍ତୁ। ରାଜ୍ୟର ରାଜନୀତି ହେଉଛି ଲୋକଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତର କଥା, ୟାକୁ ଗୁରୁତ୍ୱର ସହ ନିଅନ୍ତୁ। ଏଇ ଛୋଟ ଛୋଟ ମାନେ କଥା କହିକି, ପାଗଳ ଇଏ ସିଏ କହିକିରି ଆପଣ ବିକାଶର ବିଷୟକୁ ହାଲକା ନ କରନ୍ତୁ। ମୋର ଅରୁଣ ସାହୁଙ୍କୁ ବିନୀତ ନିବେଦନ, କୋଉମାନେ ଥିଲେ ପରୀ ହତ୍ୟାକାଣ୍ଡରେ? କିଏ ଆସିଲା ଜାମୁକୋଳି ଗଛ କଥା କହିବା ପାଇଁକି? ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ଆପଣ ସେତେବେଳେ ସେ ଜାଗାରେ କ'ଣ ପାଇଁ କିଏ ସେ କଥାକୁ ଲୁଚେଇଲା? 8 ମାସ ପରେ ପୋଖରୀ ଭିତରୁ ଲେଗିଂସ୍ ବାହାରିବା, ଇଏ ସବୁ ପାଗଳାମି ଥିଲା ନା ଇଏ ସତ କଥା ଥିଲା? ପରୀର ମା ବାପାଙ୍କୁ ଆଜି ଯାକେ ବି ନ୍ୟାୟ ମିଳିନାହିଁ। ଆମେ କ୍ଷମତାରେ ଅଛେ ବୋଲି କ୍ଷମତାର ଅପବ୍ୟବହାର କରିକି କାହାକୁ ବି କ'ଣ କହିପାରିବା, ଏଇଟା ଜମା ବି ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ଜଣେ ବିରୋଧୀ ଦଳ ନେତା କେତେ ବଡ଼ ବିଷୟ ଉଠେଇଛନ୍ତି। ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି, ଏଇଟା ବିଜୁ ଜନତା ଦଳ ପାଇଁ ବିଷୟ ନୁହେଁ? ଏ କଥା ଯିଏ ଉଠେଇବ ସିଏ ହେଇଗଲା ପାଗଳ। କୋଉ ପ୍ରକାର ରାଜନୀତି ବିଜୁ ଜନତା ଦଳ କରୁଛି ଆଉ ମୁଖିଆ କ'ଣ ପାଇଁ ଏ ବିଷୟରେ ଚୁପ୍ ରହିଛନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ଗଣତନ୍ତ୍ର ନା ଏମାନେ ଗଣତନ୍ତ୍ରରେ ଜମା ବି ବିଶ୍ୱାସ କରନ୍ତି ନାହିଁ। କିଏ ପାଗଳ ନିଜେ ବିଜୁ ଜନତା ଦଳ ଟିକେ ଆତ୍ମସମୀକ୍ଷା କରୁ।